ବା ସାଙ୍ଗେ ହବୁ, ଯା ଯା। ହଁ, ଟିକେ କହିଦେ, କ'ଣ କହିଦେ। ହିରୋ। ହାଇ ମା, के थोड़ा सा डांस करो, देखा। हाँ, नहीं। Good morning friends, welcome to my new vlog. ଆଶା କରୁଛି ଆପଣମାନେ ଗଡ଼ଙ୍କ କୃପାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ସକାଳ ଆସି 9ଟା ବାଜିଗଲାଣି। ମୋ ପିଲାର ଏବେ ନିଦ ଭାଙ୍ଗୁଛି। ଆହୁରି ତାର ନିଦ ଭାଙ୍ଗିନି। ତାକୁ ଫ୍ରି କରିବା ପାଇଁ ବୋଲି ତାକୁ ମୁଁ ମାନେ ଅନେକ ପ୍ରକାର ଟ୍ରାଏ କରୁଛି ନିଦ ଭାଙ୍ଗିବା ପାଇଁ, ତାକୁ ଫ୍ରି କରିବା ପାଇଁ। Good morning, ting ting ting. Good morning, ting ting ting. Good morning, ting ting ting. मेरा लाडू। ସମସ୍ତେ 6ଟାରୁ ଉଠିଲା ବେଳକୁ ଇଏ ଉଠୁଛି ଏବେ ଆସିକି 9ଟା ବାଜିଗଲାଣି। ଏବେ ଗୁଡ୍ ମର୍ଣ୍ଣିଂ ହେଲା। ତୁ 9ଟାରେ ଗୁଡ୍ ମର୍ଣ୍ଣିଂ ହଉଛି? 9ଟାରେ ଗୁଡ୍ ମର୍ଣ୍ଣିଂ ହଉଛି। ଧନ, ଆଜି ମାମୁଁ ଆସିବେ। ଏ ମା, ଆଉ ନିଦ ଭାଙ୍ଗିନି ଲୋ, ନିଦ ଭାଙ୍ଗିନି। ଆଜି ମାମୁଁ ଆସିବେ। ମାମୁଁ ଆଉ ଅଜା ବି ଆସିବେ, ଆଈ। ଯା, ଫଟାଫଟ ସେ ବ୍ରଶ କର, ଫ୍ରେଶ ହୁଅ, ନହେଲେ ଗୋ ପିଲା ଏ ଯାଏଁ ଉଠିନି, ବ୍ରଶ କରିନି କହିବେ। ଧନ, ମାମୁଁ ଆସିବେ ପରା। ମାମୁଁ ଆସିବା କଥା ଜାଣିକି କି ସ୍ମାଇଲ୍, କି ସ୍ମାଇଲ୍। ମାମୁଁକୁ କେତେ ପ୍ୟାର କରୁଛ बोलो? कितना सारा प्यार, हाँ? कितना सारा बता। इतना सारा दिखा के बोलो। ହଁ, ଏଇ ଲିପି ଦିଦି ସକାଳୁ ମୁଣ୍ଡରେ ହାତ ଦେଇକି ବଇଛି। ହଁ, ଇଏ ଲିପି ଦିଦିର ଲାଙ୍ଗୁଡ଼, ଲିପି ଦିଦିର ଲାଞ୍ଜ ଏଇଟା ହେଲା। ହଁ, ଲିପି ଦିଦିର ଲାଞ୍ଜ କି ବାପା ତମେ? ହଁ, ଆଚ୍ଛା, ଲିପି ଦିଦି ହଷ୍ଟେଲ ପଳେଇଲେ। ଲିପି ଦିଦି ହଷ୍ଟେଲ ପଳେଇଲେ, ଯିବ ସାଙ୍ଗରେ ମିଶିକି? ମାମାଠୁ ବି ବେଶୀ ଲିପି ଦିଦିକୁ ଭଲ ପାଉଛି, ଡାଡିଠୁ ବି ବେଶୀ ଲିପି ଦିଦିକୁ ଖୋଜୁଛି। କେମିତି ରହିବ ଲିପି ଦିଦି ବିନା? ହଁ, କେମିତି ରହିବ ଇଏ? ଟୁଁ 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 ଟୁଁ। ବାବୁକୁ ଫ୍ରେଶ୍ କରିକି ବ୍ରେକଫାଷ୍ଟ ଖୁଆଇଦେଲି। ଆମେ ସମସ୍ତେ ବ୍ରେକଫାଷ୍ଟ ବି ଖାଇଲୁ। ଯେହେତୁ ଆଜି ମୋର ଛୁଟି ଅଛି, ସେଥିପାଇଁ ବୋଲିକି ଘର କେତେ ଦିନ ହେଲା ଅଳନ୍ଧୁ ଲାଗିକି ଅଛି, ମଳା ହେଇକି ଅଛି। ତ ବାବୁ ସାଙ୍ଗେ ଆମେ ମିଶିକି ଝଡ଼ାଝଡ଼ି କରୁଛୁ, ପୋଛାପୋଛି କରୁଛୁ। ପୁରା ଏକଦମ ସେ ମଳା ହେଇଛି, ଏତେ ଅଳନ୍ଧୁ ହେଇଯାଇଛି ଯେ ଉପରୁ ବହୁତ ଦିନ ହେଲା ମୁଁ ସଫା କରିନଥିଲି। ଏଟଲିଷ୍ଟ ମାସକୁ ଥରେ ତ ନିହାତି ସଫା କରିବା କଥା। 2 ମାସ ହେଲାଣି ବିଲକୁଲ ମୋର ଟାଇମ୍ ହେଉନଥାଏ, ତ ମୁଁ ସଫା କରିନଥିଲି। ତ ଆଜି ଫାଇନାଲି ନିଷ୍ପତ୍ତି ନେଇଛି ସଫାସଫି କରିବି ବୋଲି। ତା ସହିତ ମୋ ଭାଇ ଆଉ ବାବା ଆସିବାର ଅଛି, ତ ରୋଷେଇବାସ ବି ସାରିବାର ଅଛି, ସବୁ ଗାଧୁଆ ପାଧୁଆ ବି ସାରିବାର ଅଛି, ଲୁଗାପଟା ବି ଧୁଆଧୁଇ କରିବାର ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ପୋଛାପୋଛି। ବିଶେଷ କରି ବାବୁ ଆଜି ବହୁତ କାମ କରିଛି, କାହିଁକିନା ମୋର ହାତ ଉପରକୁ ପାଉନଥିଲା, ସଫା କରିପାରୁନଥିଲି, ମୁଁ ପୋଛାପୋଛି କରିପାରୁନଥିଲି ଫ୍ୟାନ୍ଟାକୁ। ତ ବାବୁ ଆଜି ବିଲକୁଲ ପୁରା ଉପରରୁ ତଳ ପର୍ଯ୍ୟନ୍ତ ପୋଛାପୋଛି ଆଉ ଝଡ଼ାଝଡ଼ି କରିଦେଇଛି। ଦେଖନ୍ତୁ, ପୁରା ଟେବୁଲଟା ରଖିଦେଇଛି, ଟେବୁଲ ଉପରେ ଚଢ଼ିକି ବି ବାବୁର ଯେତିକି ସେ ପାଉଛି ପାଉଛି, ନହେଲେ ଉପରକୁ ଆଉ ପାଉନି। ତ ମୁଁ ଭାବୁଛି ଟେବୁଲ ଉପରେ ଆଉ ଗୋଟେ ଷ୍ଟୁଲଟା ପକାଇଦେବି। ଷ୍ଟୁଲଟା ପକାଇଦେଲେ ତାର ସଫା ଉପରେ ଯାଏ ପୋଛାପୋଛି କରିବା ପାଇଁ ସୁବିଧା ହେବ।
ପ୍ରତି ମାସରେ ମୁଁ ଝଡ଼ାଝଡ଼ି ପୋଛାପୋଛି କରେ। ମୁଁ ତ ଭାବୁଛି ଖାଲି ଆମ ଘରକୁ ଖାଲି ସେ ଏତେ ଡଷ୍ଟ ଆସୁଛି ନା ଅନ୍ୟମାନଙ୍କ ଘରକୁ ବି ଯାଉଛି ବା? ଯେତେ ପୋଛାପୋଛି କଲେ ବି ସେ ଆସିବ ହିଁ ଆସିବ। ପ୍ରତି ମାସରେ ପୋଛାପୋଛି କଲା ପରେ ବି ଏତିକି ସବୁ ଡଷ୍ଟ, ଏତିକି ସବୁ ଅଳନ୍ଧୁ। କେତେ ଦେଖା, କେତେ ମଳା। ଏ ମା, ସେ ଯୋଉ ବେଣ୍ଟ ଲାଗିଛି ସେଥିରେ ହଉନି, ପାଇବନି। ଟି ଟେବୁଲ, ଟି ଟେବୁଲ ଉପରେ ଷ୍ଟୁଲ, ଷ୍ଟୁଲ ଉପରେ ଷ୍ଟୁଲ, ତା ଉପରେ ବାବୁ, ସଫା ହେଉଛି ଫ୍ୟାନ୍। କେତେ ଅଳନ୍ଧୁ ହେଇଥିଲା। ଏ ଗଛଟା ମୋ ବାରିପଟେ ଅଛି। 5 ବର୍ଷ ଭିତରେ ମୁଁ ଗଛଟାକୁ ଚିହ୍ନି ପାରିଲିନି ଆକ୍ଚୁଆଲି ଏ ଗଛର ନାଁ କ'ଣ। ଯେଉଁମାନେ ବି ଦେଖୁଛନ୍ତି, ଟିକେ କମେଣ୍ଟ କରି ଏ ଗଛର ନାଁ। ଏ ଫୁଲଟା ନା ଦେଖନ୍ତୁ, ତଳମୁହାଁ ହେଇକି ଫୁଲ ଫୁଟୁଛି ଏଭଳିଆ ଟାଇପ୍ର। ଏଇଟା କିନ୍ତୁ ସକାଳେ ଫୁଟିବନି, ଠିକ୍ ସଞ୍ଜ ହେଲେ ଆରମ୍ଭ ହେବ, ରାତି ଯାହା ଫୁଟିବ, ସକାଳ ହେଲା ବେଳକୁ ପୁରା ମଉଳିଯିବ। ପୁରା ବିରାଟ କାୟ ଗଛଟା। ତା ଗଣ୍ଡି ଦେଖାଯାଉନି, ନହେଲେ ମୁଁ ଦେଖିଦେଇଥାନ୍ତି ସେ କେଡ଼େ ବଡ଼ ଗଛ ହେଇଛି। ବହୁତ ବଡ଼ ଗଛଟା। ଆଜି ଜଷ୍ଟ ଟିକେ ଖରା ଦେଖେଇଛି, ବାବୁର ମୋର କାମରେ ଲାଗିଛୁ ଧୁଆ ଧୁଇରେ। ଏଇଠି ଏତିକି ଭିଜା ହେଇଛି, ଆଉ ଏତିକି ଧୁଆ ହବ, ଏଇଟା ରଖା ହେଇଛି। ଏଇଠି କେତେ ସୁନ୍ଦର ଦେଖାଯାଉଛି କ୍ଲାଇମେଟ୍ ଏକଦମ। ସେ ଚାରିଆଡ଼େ ପୁରା ସଫା ସଫା ଲାଗୁଛି, ସଫା ସଫା। ବର୍ଷା ହେଇଛି, କିଛି ଡଷ୍ଟ ନାହିଁ, କିଛି ନାହିଁ, ପୁରା ଡଷ୍ଟ କ୍ଲିନ୍ ହେଇଯାଇଛି ଏରିଆ। ଗଛ ପତ୍ର, ଘର ଦ୍ୱାର ଏକଦମ ସେ ସଫା। ଆମ ଘରେ ଯେବେ ବି ଯାହାର ଦେହ ଖରାପ ହୁଏ, ତ ଦେହ ଖରାପ ହେବାର କେତେ ଦିନ ଭିତରେ, ଯେତିକି ଦିନ ତ ଦେହ ଖରାପ ହେଇଥିବ, ତାର ଠିକ୍ ହେଲା ପରେ ପରେ ମୁଁ ସାଙ୍ଗେ ସାଙ୍ଗେ ଲୁଗାପଟା ଗୁଡ଼ା ଧୋଇଦିଏ, କାହିଁକିନା ନ ଧୋଇଲେ ମୋତେ ଭଲ ଲାଗେନି ବିଲକୁଲ। ତ ଏଥର ବି ବାବୁର ଦେହ ଖରାପ ହେଇଥିଲା, ତାର ପାଖାପାଖି ଗୋଟେ ସପ୍ତାହ ପରେ ଦେହ ଖରାପ ହେଇକି ରହିଲା। ତ ଆଜି ବି ତାକୁ ଭଲ ଲାଗୁଛି ଟିକେ। ତ ସେଥିପାଇଁ ବୋଲିକି ମୁଁ ଯେତିକି ବି ବାବୁ ପାଇଁ ଲୁଗାପଟା ୟୁଜ୍ ହେଇଥିଲା, ସବୁତକ ମୁଁ ଧୋଇ ଦେଉଛି। ତାପରେ ଖରାରେ ଟିକେ ଶୁଖେଇଦେବି। ଖରା ତ ଏଯାଏଁ ହେଇନି, ମାନେ ହେବନି ବି ଆଜି। ଫିର୍ ବି ଯେତିକି ସେ ଶୁଖିବ ଶୁଖିବ, ନ ଧୋଇଲେ ମୋତେ ଭଲ ଲାଗିବନି। ତା ଉପରେ ପୁଣି ଥରେ ପିଲା ଶୋଇବ, ଜୀବାଣୁ ଗୁଡ଼ା ମରିଯିବ କି? ଯାହା ହଉ, ଡେଟଲ୍ ଟିକେ ପକେଇକି ଧୋଇ ଦେଇଛି, ଯେତିକି ହେଲା ହେଲା।
ବାବୁର ଯୋଉ ହେଇଥିଲା, ସେ ଦେହ ଖରାପ ଯୋଉ ହେଇନଥିଲା କି ଆପଣଙ୍କର? ପଡୁଛି ସବୁ କ୍ଲିପ୍ ଗୁଡ଼ା ନ ଆଣିକି ଲଗେଇଲେ। ବାବୁର ଦେହ ଖରାପ ପରେ ଆଉ ଲୁଗାପଟା ଧୋଇ ନଥିଲି ତ ଟିକେ ଖରା ଦେଖେଇଲେ ଧୋଇ କରିଛି।
ସେଇଟା କାଦବ ନା କି ସେଟା ଧୋଇକି ରଖିଲେ?
ମାର୍ବଲ ଉପରେ ରଖିବେନି କି? ଇଟାଟା ମାର୍ବଲଟା ସେଟା ଉପରେ
ଏଗୁଡ଼ା କାନ୍ଥରେ ଧୁଆ ହେଇକି ଶୁଖା ହେଉଛି। ଶୁଖେଇ ସାରିଲା ପରେ ସେମିତି ରଖିଲେ ଉଡ଼ିକି ପଳେଇ ଯାଉଛି, କାହିଁକିନା ବହୁତ ଜୋରେ ପବନ ହେଉଛି। ତ ଇଟା ଗୁଡ଼ା ଧୁଆ ହେଇକି ମାର୍ବଲ ରଖାହେଉଛି। ମାର୍ବଲ ଉପରେ ଇଟା ରଖିଦେଲେ ସେ ଆରାମସେ ହେଇଯିବ, ନହେଲେ ଇଟାର ବି ମଇଳା ଲାଗିଯିବ ନା, ଏତେ କଷ୍ଟରେ ମୁଁ ଧୋଇଛି, ସେଥିପାଇଁ ବୋଲିକି ତାକୁ ରଖାହେବ।
ବାବୁର ନାମ ନାଇଁ କାହାର?
ଆକ୍ଚୁଆଲି ବଡ଼ ବଡ଼ ମାର୍ବଲ ଗୁଡ଼ା ରଖା ହେଇଥିଲା, ଯେଠି ତାର ସାଇଜ୍ ଗୁଡ଼ା ସେଠି ରଖା ହେଇଥିଲା। କିନ୍ତୁ ବାବୁ ଏତେ ମୋର ଦୁଷ୍ଟ ପିଲା, ସବୁ ସେ ମାର୍ବଲକୁ ପୁରା ଖଣ୍ଡ ଖଣ୍ଡ କରିଦେଇଛି। ତ କ'ଣ କରିବ ଆଉ, ସେମିତି ସେଇଟା ୟୁଜ୍ କରୁଛୁ ଆମେ। ନହେଲେ ବଡ଼ ମାର୍ବଲଟା ଗୋଟେ ରଖିଦେଲେ ଇଟା ରଖିବାକୁ ପଡ଼ୁନଥିଲା। ଏତେ ଗୁଡ଼ିଏ ଲୁଗା ଯାକ ଧୁଆଧୁଇ କରିକି ସବୁ ପାଣି ସାରି ଦେଇଛି। ତ ବାବୁ ଚେକ୍ କରୁଛି ପାଣି ଅଛି କି ନାହିଁ। ପାଣି ପୁଣି ଭରିକି ରଖିବାକୁ ପଡ଼ିବ, ନହେଲେ ନାହିଁ ହଇରାଣ ହେଇଯିବେ ନହେଲେ ଲୋକ। କାହିଁକିନା ମାନେ ତିନିଟା ବିଲ୍ଡିଂ ପାଇଁ ଏ ଗୋଟିଏ ଟାଙ୍କି, ପାଣି ସରିଲେ ସରିଲେ ଲୋଡ଼ କରାହେଉଛି ନା।
ଆଡ଼େ ତଳ। ହଁ, ସେତିକିରେ ଅଛି ପାଣି ନା? କମ୍ବା ଫମ୍ବା ଲାଗୁଥିବ ନା? ଦେଖେ ଉପର ବାଡ଼େ, ଉପର ଆଟି, ଉପର ଆଟି, ଉପର ଆଟି ଆଟି। ଅଛି ଅଛି, ଏତିକି ହେଲାଣି। ପାଣି କେତେ ଅଛି ଜାଣିବାର ଟ୍ରିକ୍ଟା। ଭଜା ସରିଲା, ଏବେ ତାକୁ ଖାଲି ଟିକେ ବେସର କରିବାର ଅଛି। ଭାଇ ଆଉ ବାବା ପହଞ୍ଚିଗଲେଣି ବୋଲିକି। ଭାଇ ଘରକୁ ଆସିଲେ ଗୋଟେ ମାନେ କେତେ ଶାନ୍ତି ଲାଗେ, କେତେ ଖୁସି ଲାଗେ ଆକ୍ଚୁଆଲି। ଆଉ କିଏ ଯେତେ ଲୋକ ଆସିଲେ ବି ଯେତିକି ଶାନ୍ତି ଲାଗେନି, ଯେତେବେଳେ ଭାଇ ଆଉ ବାବା ଆସନ୍ତି, ମୋତେ ଲାଗେ ସବୁକିଛି ମୋତେ ମିଳିଯାଇଛି କିଛି କ୍ଷଣକ ପାଇଁ ବୋଲିକି। କେତେବେଳେ ପହଞ୍ଚିଲ?
ବେସନ ମତେ ରାଗ କରୁଛି, ସଉ ନାହିଁ। ଆମ୍ବ କୁଆଡ଼େ ଖୋଜି ଯାଉଛି, ଇଆଡ଼େ ଖୋଜି।
ହଁ, ଇଆଡ଼େ ଆଗ କଥା ଟିଭି ବନ୍ଦ କରିଦେ, ଜାଣିଛୁ।
ମେଡ଼ିସିନ ଖାଉଛ?
କେତେ କେତେ ଓଜନ ଅଛି?
ଏବେ କମିଗଲା, ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରି କରି।
ଓଜନ ଅଛି ତ 50 କିଲୋ।
50 kilo sir Upadhyay ଆନୁ ତ ଜନ କହ ଗାଁ ମିଲେଙ୍ଗା।
ଆଉ ଟିକେ ବା ସାଙ୍ଗେ ହବୁ, ଯା ଯା। ହଁ, ଟିକେ କହିଦେ, କ'ଣ କହିଦେ। ହିରୋ। ତା ମାମୁଁ ଆଉ ଅଜା ଆସିବାର ଖୁସିରେ ମୋ ପିଲା କେତେ ଏକ୍ସରସାଇଜ କରୁଛି, କେତେ କ'ଣ କରୁଛି ଖୁସିରେ, ମାନେ ଖୁସିରେ ଏକଦମ ସେ ପାଗଳ ହେଇଯାଇଛି। ସେ କ'ଣ କ'ଣ ସବୁ ବାବାଙ୍କୁ କରି କରି ଦେଖାଉଛି, ଦେଖନ୍ତୁ। ଆଉ ବାବା ବି ତାକୁ ମାନେ ଏତେ ଏକ୍ସାଇଟେଡ଼ରେ ଦେଖୁଛନ୍ତି। ହାଇ ମା, के थोड़ा सा डांस करो, देखा।
विपुल में गुलिस्तां के ये कुछ लजीज फरिश्ते जब साथ घुले तो जी ललचाए।
डांस करो थोड़ा सा।
विमल।
हाँ धन, ऐसे ऐसे ऐसे। पुष्पराज झुकेगा नहीं, पुष्पा झुकेगा नहीं। Thank you friends, ମୋ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆଉ ଢେର ସାରା ଭଲ ପାଇବା
ସରି ସରି ସରି।